କଟକରେ ଅନୁଷ୍ଠିତ ହୋଇଯାଇଛି ମା କାଳୀଙ୍କ ଭସାଣ ଉତ୍ସବ। ମୋଟ 73ଟି ମେଢ଼ 4 ଦିନ ଧରି ପୂଜା ପାଇବା ପରେ ରବିବାର ମେଲାଣି ନେଇଛନ୍ତି। କଟକ ମହାନଗର ଶାନ୍ତି କମିଟି, ପୂଜା କମିଟି ପକ୍ଷରୁ ମଙ୍ଗଳାବାଗ ଛକରେ ସମସ୍ତ ମେଢ଼କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାରମ୍ପରିକ ବାଦ୍ୟ, ରଙ୍ଗୀନ ଆଲୋକ, ହର୍ଷୋଲ୍ଲାସରେ ଶେଷ ହୋଇଛି ଏ ବର୍ଷର କାଳୀପୂଜା ତଥା ଭସାଣ ଶୋଭାଯାତ୍ରା। ଏଥିପାଇଁ କାଠଯୋଡ଼ିର ଦେବୀଗଡ଼ା ଘାଟଠାରେ 5ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଥିଲା। ରବିବାର ସକାଳୁ ଆରମ୍ଭ ହୋଇଥିଲା ସହରରେ ଭସାଣ କାର୍ଯ୍ୟକ୍ରମ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମର ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ହେଇଛି ମା କାଳୀଙ୍କର ପୂଜା ପାଇଁ। ପୁରା ରୁଟ୍ ଉପରେ OMP ଛକରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ ଆମର ପାଖାପାଖି 60ଟା ଏଡ୍ ପୋଷ୍ଟ ହେଇଛି। ତା ସହିତ 20ଟା ପାଖାପାଖି ଆମର ପାଟ୍ରୋଲିଂ ଟିମ୍, ଯାହାକୁ ଆମେ ପୁସିଂ ଟିମ୍ ମଧ୍ୟ ଡାକୁ, ସେଟା ହେଇଛି। ଆଉ ବିସ୍ତୃତ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ୱାନ୍ ୱେ ମଧ୍ୟ ବହୁତ ଜାଗାରେ କରାହେଇଛି ଆଉ ବ୍ଲକିଂ ମଧ୍ୟ ବହୁତ ଜାଗାରେ କରାହେଇଛି। ତ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଚାଲିଛି। ଆମେ ଆଶା କରୁଛୁ ସବୁ ଭଲରୁ ସରିବ। ସେଇଟା ବି ଆମେ ରଖିଛୁ, ସ୍ପେଶାଲ ଫୋର୍ସେସ୍ ରଖିଛୁ, 6 ପ୍ଲାଟୁନ୍ ଆମେ ହାତରେ ରଖିଛୁ। ସେମାନଙ୍କୁ ଯେଉଁ ପିକ୍ ଆୱାର୍ସ ରହୁଛି 5 PM ପରେ ପରେ, ସେତେବେଳେ ଆମେ ସିନିୟର ଅଫିସର ମାନେ ସାଙ୍ଗରେ ସେମାନଙ୍କୁ ଡିପ୍ଲୟ କରିବୁ।
ରବିବାର ରାତି ସୁଦ୍ଧା ସମସ୍ତ ମେଢ଼ ମେଲାଣି ନେଇଛନ୍ତି। ବିନା କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟରେ ସମାପନ ହୋଇଛି କାଳୀପୂଜା ଭସାଣ।
ଆଜି ହେଉଛି ମା କାଳୀଙ୍କର ଭସାଣି ଉତ୍ସବ, ଯାହାକି 2 ଦିନ ଧରି ମାଆଙ୍କର ଆଗରୁ ପୂଜା ହେଇଥିଲା, ତାପରେ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ମାଆଙ୍କର କଟକ ସହରରେ ଯେଉଁ ଭସାଣି ଚାଲିଛି, ହାରାହାରି 70 ପାଖାପାଖି କାଳୀଙ୍କର ପ୍ରତିମା ଆଜି ଶୋଭାଯାତ୍ରାରେ ଯାଉଛନ୍ତି। ଆଉ ପାଗ ମଧ୍ୟ ମାଆଙ୍କ ଆଶୀର୍ବାଦରେ ବହୁତ ଭଲ ରହିଛି। ଆମେ ଭାବୁଥିଲୁ ଏଇ ଯେଉଁ ବାତ୍ୟା ପୁଣି ଗୋଟା ଲେଖା ହେଉଛି ଲଘୁଚାପ, ତେଣୁ ଯାହା ହଉ ଆଜି ତାଙ୍କ ଆଶୀର୍ବାଦରେ ଦଶହରା ଭଲରେ ଯାଇଛି। ଆଉ କାଳୀଙ୍କ ଭସାଣି ମଧ୍ୟ ଆଜି ଅତି ସୁନ୍ଦର ଭାବରେ ଏଇ ଦିନ 1ଟାରୁ ହାରାହାରି ପରିକ୍ରମା କରି ସବୁ 12ଟା 1ଟାରୁ ମୁଖ୍ୟ ପ୍ରସେସନରେ ଶୋଭାଯାତ୍ରା ବାହାରିଛନ୍ତି। ପୂର୍ବାଞ୍ଚଳରେ ବର୍ତ୍ତମାନ ମେଢ଼ ଗୁଡ଼ିକ ଶୋଭାଯାତ୍ରାରେ ଧୀରେ ଧୀରେ ପଛକୁ ପଛ ଲାଗିଲେଣି। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଜିକାର ସମସ୍ତଙ୍କ ସହଯୋଗରେ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶାନ୍ତି କମିଟି, ପୂଜା କମିଟି, ମିଡ଼ିଆ ବନ୍ଧୁ, CMC ସମସ୍ତଙ୍କର ଆଉ ଏଇ ଆମର ଭକ୍ତମାନଙ୍କର ସମସ୍ତଙ୍କ ସହଯୋଗରେ ନିଶ୍ଚୟ ମାଆଙ୍କର ଭସାଣି ହେବ। ମା ସମସ୍ତଙ୍କୁ ଆଶୀର୍ବାଦ କରିବେ।
Bureau report, UBC Odia.